ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେସନ ଆଳୁ ତରକାରୀ ବନେଇବା, ଯେଉଁଟାକି ଆପଣ ଗରମ ଭାତ ହେଉ କିମ୍ବା ରୁଟି ହେଉ, ଯାହା ସହିତ ଖାଇବେ ବହୁତ ଭଲ ଲାଗିବ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟିକି ରଖିଛି। ଆଉ ମସଲା ବନେଇବା ପାଇଁ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ଆଉ 1 ଇଞ୍ଚର କଟା ଯାଇଥିବା ଅଦା ଆଉ 8ରୁ 10 ଗୁଲା ରସୁଣର ଚୋପାକୁ ଛଡ଼େଇକି ରଖିଛି। ଫାର୍ଷ୍ଟ ଆମେ କାଟିକି ରଖିଥିବା ଟମାଟୋକୁ ବ୍ଲେଣ୍ଡ କରିନେବା। ଏଇଠି ଆମର ଟମାଟୋ ଭଲ ଭାବରେ ବାଟି ହେଇଯାଇଛି। ଏବେ ଆମେ ଏସବୁ ମସଲାକୁ ବାଟି ନେବା। ଦେଖନ୍ତୁ, ମୁଁ ଏଇଠି ମସଲାକୁ ବ୍ଲେଣ୍ଡ କରି ନେଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଉ ଆପଣ ଯେ ପର୍ଯ୍ୟନ୍ତ ଆଳୁକୁ ୟୁଜ୍ କରିନାହାନ୍ତି, ଏମିତି ପାଣିରେ ପକାଇକି ରଖିବେ, ନହେଲେ ଆଳୁ କଳା ପଡ଼ିଯିବ। ଏବେ ଆମେ ଏ ଆଳୁକୁ ସାଇଡ଼୍ କରିଦେବା ଆଉ ବେସନ ଜନ୍ତିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 1.5 କପ୍ରୁ ଟିକେ କମ୍ ପାଣି ଦେଇଦେଉଛି। ଯେହେତୁ ମୁଁ 1 କପ୍ ବେସନ ୟୁଜ୍ କରିବି, ସେଥିପାଇଁ ମୁଁ ଏଠି 1.5 କପ୍ରୁ ଟିକେ କମ୍ ପାଣି ଦେଉଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏବେ ଏଥିରେ ଆମେ ଯେଉଁ ଅଦା, ପିଆଜ ଆଉ ରସୁଣକୁ ବାଟିକି ରଖିଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ଦେଇଦେବା। ଆଉ ହାଫ୍ ଟି ସ୍ପୁନ୍ ରିଫାଇନ୍ ତେଲ ଏଠି ମୁଁ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ପାଣି ଭଲ ଭାବରେ ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି। ଆଉ 1 କପ୍ ବେସନକୁ ଆମେ ଏମିତି ଗୋଟେ ହାତରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ ତାକୁ ଆଉ ଗୋଟେ ହାତରେ ଏମିତି ମିକ୍ସ କରୁଥିବା। ଆପଣ ସବୁବେଳେ ଏଇ ବେସନ ଜନ୍ତିଲା ବେଳେ ପାଖରେ କିଛି ଗରମ ପାଣି ଆଉ ଶୁଖିଲା ବେସନ ରଖିଥିବେ। ଯଦି ଆପଣଙ୍କର ଜନ୍ତଣି ବେଶୀ ପାଣିଆ ହେଇଯିବ, ସେଥିରେ ଆପଣ ଟିକେ ଶୁଖା ବେସନ ଆଡ଼୍ କରିକି ମିକ୍ସ କରିନେବେ। ଆଉ ଯଦି ବେଶୀ ଶୁଖିଲା ହେଇଯିବ, ଟିକେ ଗରମ ପାଣି ଆଡ଼୍ କରିଦେବେ। ମୋତେ ଏଇଠି ଯେମିତି ବେସନ ଜନ୍ତିବା ପାଇଁ 1.5 କପ୍ରୁ ଟିକେ କମ୍ ପାଣି ଲାଗିଲା। ଆପଣଙ୍କୁ ଆଠାରୁ କମ୍ କିମ୍ବା ବେଶୀ ପାଣି ଲାଗିପାରେ, କାହିଁକିନା ସେଇଟା ଆପଣଙ୍କ ବେସନ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେତିକି ପାଣି ଦରକାର ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ପୁରା ଲୋ ଫ୍ଲେମ୍ରେ ବେସନକୁ ଭଲ ଭାବରେ ଜନ୍ତି ନେଇଛି ଆଉ ଏଇଭଳିଆ କନସିଷ୍ଟେନ୍ସି ହିଁ ରଖିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଗରମ ଗରମ ଜନ୍ତଣିକୁ ଏମିତି ଗୋଟେ ମୁଁ ଷ୍ଟିଲ୍ ପ୍ଲେଟ୍ରେ ତେଲ ଭଲ ଭାବେ ଗ୍ରୀସ୍ କରି ନେଉଛି। ୟା ଉପରେ ଆମେ ଗରମ ଗରମ ଜନ୍ତଣିକୁ ଦେଇଦେବା। ଆଉ ଜନ୍ତଣି ପୁରା ଗରମ ଥିଲାବେଳେ ଆପଣ ଏଇ ପ୍ରୋସେସ୍କୁ କରିବେ, କାହିଁକିନା ଜନ୍ତଣି ଥଣ୍ଡା ହେଇଗଲେ ସେଇଟା ଭଲ ଭାବରେ ସେଟ୍ ହେବନି। ଯେହେତୁ ଜନ୍ତଣି ଏଠି ପୁରା ଗରମ ଅଛି, ଆମେ ଏମିତି ଟିକେ ପାଣି ହାତ ହେଇକି ଆକୁ ପୁରା ସମାନ କରିନେବା। ଜନ୍ତଣି ଏଠି ଭଲ ଭାବରେ ସମାନ ହେଇଗଲାଣି। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଜନ୍ତଣି ଏଠି ଭଲ ଭାବରେ ଥଣ୍ଡା ହେଲା ପରେ ଏବେ ଆକୁ ମୁଁ କାଟି ନେଉଛି। ଆପଣ ଆକୁ ସ୍କୋୟାର କିମ୍ବା ଡାଇମଣ୍ଡ ସେପ୍ରେ କାଟିପାରିବେ, ବଟ୍ ମୁଁ ଏଠି ଆକୁ ସ୍କୋୟାର ସେପ୍ରେ କାଟୁଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଆକୁ ଛୋଟ କିମ୍ବା ବଡ଼ କରିକି କାଟିପାରିବେ। ଦେଖନ୍ତୁ, ଏଇ ବେସନ ଏଠି କେତେ ଭଲ ଭାବରେ ସେଟ୍ ହେଇଛି ଆଉ କେତେ ଇଜିଲି ବାହାରି ଯାଉଛି। ଏବେ ଏଇ ବେସନକୁ ଆମେ ଛାଣି ନେବା। ତ ଛାଣିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ସବୁ ବେସନର ପିସ୍ ଗୁଡ଼ିକୁ ଦେଇଦେବା। ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ଆପଣ ତାକୁ ଏମିତି ଏପଟ ସେପଟ କରିନେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ବେସନ ଗୁଡ଼ିକର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଫ୍ରାଏ କରିନେବେ। ଏଠି ଦେଖନ୍ତୁ, ବେସନ ପିସ୍ ଗୁଡ଼ିକର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏହାକୁ ଛାଣି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ବେସନ ଗୁଡ଼ିକୁ ଫ୍ରାଏ କରିକି ରେଡ଼ି କରିଦେବା। ଆଉ ଏ ବେସନ ପିସ୍ ଗୁଡ଼ିକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଯଦି ଆପଣ ଆକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତେବେ ଭିତରୁ କଞ୍ଚା ରହିଯିବ। ଦେଖନ୍ତୁ, ଏଠି ଆମେ ସବୁ ବେସନ ପିସ୍ ଗୁଡ଼ିକୁ ଛାଣି ନେଇଛେ। ୟାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା।
ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇକି ସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏ ଆଳୁକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ସିଝିବା ଯାଏଁ କୁକ୍ କରିନେବା। ଆଉ ଆପଣ ମଝିରେ ମଝିରେ ତା'ର ଲିଡ଼୍କୁ ଓପନ୍ କରିକି ଏମିତି ଏପଟ ସେପଟ କରିଦେଉଥିବେ, ନହେଲେ ଆଳୁ ଗୁଡ଼ିକ ପୋଡ଼ିଯିବ। ଦେଖନ୍ତୁ, ଏଠି ଆମର ଆଳୁରେ କେତେ ସୁନ୍ଦର କଲର୍ ପଳେଇ ଆସିଛି ଆଉ କେତେ ଭଲ ଭାବରେ ସିଝିଛି ମଧ୍ୟ। ଏ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି କଡ଼େଇରେ କିଛି ତେଲ ବଳି ପଡ଼ିଛି, ସେଥିରେ ଆମେ ଆଉ ଗୋଟେ ଚାମଚ ତେଲ ଦେଇକି ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ କରିକି ଦେଇଦେବା ଆଉ ଖଣ୍ଡେ ଦାଲଚିନି ଦେଇଦେବା। ୟାକୁ ଆମେ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା ଆଉ ତରକାରୀରେ ଭଲ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ତେଲରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ। ୟାକୁ ଆମେ ଟିକେ ଲୋ ଫ୍ଲେମ୍ରେ ଏମିତି ମିକ୍ସ କରିନେବା ଆଉ ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଏ ମସଲାକୁ ଆମେ ଭଲ ଭାବରେ କଷେଇ ନେବା। ଆଉ ଏଇ ମସଲାକୁ ଆପଣ ଯେତେ ଭଲ ଭାବରେ କଷେଇବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେବା। ଆଉ ଯଦି ଆପଣଙ୍କୁ ଟିକେ ପାଣି ଦରକାର ପଡ଼ୁଛି ଏ ମସଲା କଷେଇବାକୁ, ତେବେ ଆପଣ ପାଣି ଆଡ଼୍ କରିକି ମସଲାକୁ କଷେଇ ନେବେ। ମସଲାକୁ ଏଠି କିଛି ସମୟ କଷେଇ ସାରିବା ପରେ ଆମେ ବ୍ଲେଣ୍ଡ କରିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ଆମେ ସବୁ ଜିନିଷକୁ ଭଲ ଭାବରେ କଷେଇ ନେବା। ମୁଁ ଏଠି ଅଳ୍ପ କିଛି ପାଣି ଦେଇକି ଏ ମସଲାକୁ କଷେଇ ନେଉଛି। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷେଇ ହେଇଗଲାଣି ଆଉ ପ୍ୟାନ୍ରେ ଲାଗୁନି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା ଆଉ ଏ ଆଳୁକୁ ଆମେ ମସଲା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷେଇ ନେବା। ଏବେ ଆମେ ତରକାରୀରେ ଗ୍ରେଭି ପାଇଁ ଦେଢ଼ ଗ୍ଲାସ୍ ଗରମ ପାଣି ଆଡ଼୍ କରିବା। ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ଦେଲେ ତରକାରୀରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଆକୁ ଟିକେ ମିକ୍ସ କରିଦେବା ଆଉ କଭର୍ କରିକି ଗ୍ରେଭିରେ ବଏଲ୍ ଆସିବା ପାଇଁ ଦେବା। ଦେଖନ୍ତୁ, ଏଠି ଗ୍ରେଭିରେ ଭଲ ଭାବରେ ବଏଲ୍ ପଳେଇ ଆସିଲାଣି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ବେସନକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଟାଇମ୍ରେ ଆପଣ ଚାଖିକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଆମେ ଆଳୁ ଫ୍ରାଏ କଲାବେଳେ ଲୁଣ ଦେଇଥିଲେ ଆଉ ବେସନରେ ମଧ୍ୟ ଲୁଣ ଦେଇଥିଲେ। ଏବେ ଆମେ ଆକୁ କଭର୍ ନ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ବେସନ ଟିକେ ସଫ୍ଟ ହେଇଯିବ। ଲାଷ୍ଟରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ଆକୁ ମିକ୍ସ କରିଦେବା। ଆଉ ଏ ତରକାରୀର ଗ୍ରେଭିକୁ ଆପଣ ଏତିକି ହିଁ ରଖିବେ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ଟିକେ ଥଣ୍ଡା ହେଲା ପରେ ଆକୁ ସର୍ଭ କରୁଛି ଆଉ ଗ୍ରେଭି ଆମର କେତେ ବହଳିଆ ହେଇଗଲାଣି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତେବେ ୟାକୁ ଘରେ ବନେଇ ଥରେ ଟ୍ରାଏ କରନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.